ହରେ କୃଷ୍ଣ। ଚତୁର୍ଦ୍ଦଶ ଅଧ୍ୟାୟ, କାର୍ତ୍ତିକ ମାହାତ୍ମ୍ୟ। ମହାଦେବ ସମସ୍ତଙ୍କୁ କହୁଛନ୍ତି, ଏମନ୍ତ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ। ବୋଲନ୍ତି ଶୁଣ ସର୍ବଦେବେ, ବିଷ୍ଣୁ ବିସ୍ମୟ ମନା ଯେବେ। କେ ତାଙ୍କୁ ପାରିବ ପ୍ରବୋଧି, ମୋତେ ତ ନ ଦିଶଇ ବୁଦ୍ଧି। ଯୋଗମାୟାଦି ମହାମାୟେ, ସେ ଅବା ଜାଣିବେ ଉପାୟେ। ତୁମେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ ଦୁର୍ଗତି। ଏମନ୍ତ କହି ଉପଦେଶ ହର ମିଳିଲେ କପିଳାସ। ସକଳ ଶିବଗଣ ତୁଲେ ନିଜ ଭୁବନେ ବିଜେ କଲେ। ଗୌରୀ ଈଶ୍ୱର ଅଗ୍ରତେ ଦର୍ଶନେ ସୁଖୀ ଅବା କେତେ। ଜାଣନ୍ତି ଅବା ଭିନି ଜନେ, କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାୟେ, ଶିବ ଆଜ୍ଞାରେ ଦେବତାଏ। ଜାହ୍ନବୀ ଜଳେ ସ୍ନାନ କରି, ଯୋଗମାୟାଙ୍କୁ ସ୍ତୁତି କରି। ମହାଶୂନ୍ୟକୁ ଚାହିଁ ସ୍ଥିରେ, କରେ ନିବେଶିବେ ନିଶିରେ। ସର୍ବେ ବଦନେ ଏକ ସ୍ତୁତି, ବୋଲନ୍ତି ନମୋ ଆଦିଶକ୍ତି। ନମୋ ତ୍ରିପୁରା ମହାମାୟେ, ତ୍ରିଗୁଣ ଲକ୍ଷଣ ଉପାୟେ। ମନମୋହିନୀ ମହାମାୟା, ବିଶ୍ୱ ସମ୍ଭବା ବିଶ୍ୱକାୟା। ବିଶ୍ୱ ସଂସାରେ ଅଧିକାରୀ, ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ। ସର୍ବମଙ୍ଗଳା ନାମ ବହୁ, ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ, ପ୍ରସନ୍ନ ହୁଅ ଆଦିମାତ। ଏମନ୍ତ ସ୍ତୁତି ଦେବେ ଭଣି, ସେ ଯୋଗ ମାୟା ଯୋଗେ ଜାଣି। ଆକାଶେ ହୋଇଲେ ଉଦୟ, ଜାଜ୍ୱଲ୍ୟ ତେଜ ଜ୍ୟୋତିର୍ମୟ। ଯଶନ ନିର୍ଧୂମ ଅନଳ, ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବଗଣ, ଆକାଶେ ଉଛୁଳେ କିରଣ। ତେଜ ବିକାଶେ ଦଶ ଦିଶେ, ରବିମଣ୍ଡଳେ ଅଗ୍ନି କିସେ। ଯେମନ୍ତ ବିରାଜଇ ପ୍ରଭା, ଯେହ୍ନେ ଅସୁର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ, ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ, ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରି, ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାମାୟୀ, ଅନ୍ତେ ବିଦ୍ୟୁତେ ପ୍ରାୟେ ଯାଇ। ଗଗନେ ହୋଇଲେ ଅଦୃଶ୍ୟ, ପୁଣି ଭୂମିରେ ପରବେଶ। ମିଳିଲେ ତିନି ରୂପ ଧରି, ନାମ ଶାରଦା ଶ୍ରୀହରି। ଶ୍ୱେତ କୁସୁମ କୃଷ୍ଣକାନ୍ତି, ତ୍ରିଲୋକ ମୋହନ ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ, ବୃଷଭ ବୀଜ ତାଙ୍କୁ ଦେଇ। ତିନିହେଁ ହେଲେ ତିନି ମୁଷ୍ଟି, ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧେ ନେଇ ପୁଣ, ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାରୀ ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମିତ୍ତେ, ବନସ୍ପତି ତ୍ରିଜଗତେ। ହୋଇବ ସର୍ବକାର୍ଯ୍ୟ ସିଦ୍ଧି, ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ରକେଶୀ, ଗଲେ ଯେ ଅନ୍ତରୀକ୍ଷେ ମିଶି। ତେଣୁ ସକଳ ସୁରମୁନି, ତ୍ରିବନସ୍ପତି ବୀଜ ଘେନି। ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ, ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦ୍ଦଶ ଅଧ୍ୟାୟଃ ସମ୍ପୂର୍ଣ୍ଣम्।